ଗୁଡ ମର୍ଣ୍ଣିଂ ପିଲାମାନେ। ଶୁଣାଗଲାନି, ଆଉଥରେ କୁହ। କେତେ ଜୋରେ ସାଉଣ୍ଡ କରୁନାହାନ୍ତି, ଧୀରେ। ଗୁଡ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆଜି ପଢିବା। ତମେ ସବୁ ଜାଣିଛ, ପକ୍ଷୀ ମାନଙ୍କୁ ଦେଖିଛ? ପକ୍ଷୀ ମାନଙ୍କୁ ଦେଖିଛ? ଆଚ୍ଛା, ହାତ ଟେକ, କିଏ କୋଉ ପକ୍ଷୀ ମାନଙ୍କୁ ଦେଖିଛ? ନାଇଁ, ରୁହ, ହାତ ଟେକ, ଜଣେ ଜଣେ କହିବ। ତମେ କୋଉ ପକ୍ଷୀ ଦେଖିଛ? କୋଉ ପକ୍ଷୀ? ପକ୍ଷୀ ନାଁ କହୁନ। ଆଚ୍ଛା, ମିଟୁ। ମିଟୁ କଣ କହନ୍ତି? ପ୍ୟାରଟ। ଭେରି ଗୁଡ, ପ୍ୟାରଟ କୁହନ୍ତି। କଣ କୁହନ୍ତି? ତାକୁ ଇଂଲିଶରେ ପ୍ୟାରଟ, ଓଡ଼ିଆରେ ଶୁଆ କୁହନ୍ତି। ତମେ କୋଉ ପକ୍ଷୀ ନାଁ ଜାଣିଛ ଦେଖି?
କାଉ।
କାଉ। ଆଉ କୋଉ ପକ୍ଷୀ?
ପାରା।
ପାରା। ଆଉ?
ବତକ।
ବତକ।
ମୟୂର ଆଉ ଚିଲ।
ଚିଲ। ତମେ?
ମୟୂର, ଶୁଆ, ଚିଲ, ଗଲଗଟିଆ।
ହଁ, ଆଉ ତମେ କଣ ଦେଖିଛ?
ଶୁଆ।
ହୁଁ।
ଆଉ ଚିଲ।
ହୁଁ।
ଆଉ ମୟୂର।
ହଁ।
ଆଉ ବତକ।
ହଁ।
ଆଉ ପାରା।
ପାରା। ତମେ କୋଉ ପକ୍ଷୀ ଦେଖିଛ? ଆସ ତାହେଲେ, ଆମେ ଆଜି କଣ ପଢିବା? ପକ୍ଷୀ ମାନଙ୍କ ବିଷୟରେ ପଢିବା। କାହା ବିଷୟରେ ପଢିବା? ପକ୍ଷୀ। ମୁଁ ସବୁ ଦେଖେଇବି, ତମ ଚିତ୍ର ଦେଖେଇବି, ତମେ କହିବ ସେ ପକ୍ଷୀର ନାଁ କଣ। ଯିଏ କହିବ ସିଏ ସୁନା ପିଲା ହବ, ତାକୁ ଗୋଟେ ତାଳି ଦିଆହବ, ହେଲା? ଆଚ୍ଛା, ଏଇଟା କୋଉ ପକ୍ଷୀ? ମୟୂର। ମୟୂରକୁ ଇଂଲିଶରେ କଣ କହନ୍ତି? ଭେରି ଗୁଡ, ତାଳି ଦିଅ, ତାଳି ଦିଅ, ତାଳି ଦିଅ। ହଁ, ଏଇଟା? ଧୀରେ ଧୀରେ। ପାରାକୁ ଇଂଲିଶରେ କଣ କୁହନ୍ତି? ପାରାକୁ କଣ କହନ୍ତି?
ପିଜନ।
ପିଜନ କୁହନ୍ତି। Very good. ଏଇଟା କଣ? ଶୁଆକୁ ଇଂଲିଶରେ କଣ କୁହନ୍ତି? ପ୍ୟାରଟ। ଆଚ୍ଛା, ଏଇଟା କୋଉ ପକ୍ଷୀ ଦେଖିଲ? ଭଲରେ ଦେଖ ସମସ୍ତେ, ଏଇଟା କୋଉ ପକ୍ଷୀ? ମାଛରଙ୍କା। ମାଛରଙ୍କାକୁ ଇଂଲିଶରେ କଣ କୁହନ୍ତି? କୋଉ ପକ୍ଷୀ ମାଛରଙ୍କା ଇଂଲିଶ? କିଙ୍ଗଫିଶର। ସବୁ କୋଉଠି ଦେଖନ୍ତି ପକ୍ଷୀ? ସବୁ କୋଉଠି ଦେଖାଯାଆନ୍ତି? ପ୍ରାୟ ଚିଲିକାରେ ଦେଖାଯାଆନ୍ତି। କୋଉଠି? ଚିଲିକା। ଚିଲିକା କେବେ ଯାଇଛ? ଯେତେବେଳେ ଚିଲିକା ଯିବ, ଏ ପକ୍ଷୀମାନେ ସବୁ କଣ କରିଥିବେ ଏଇ ଡିସେମ୍ବର ମାସରେ?
ମୁଁ
ହଁ, ତୁ ଯାଇଛୁ? ଏଇ ଡିସେମ୍ବର ମାସରେ କଣ ହେବ? ଏଇ ପକ୍ଷୀ ସବୁ କୁଆଡେ ଆସିଥାନ୍ତି? ଚିଲିକାକୁ ସବୁ ଆସିଥାନ୍ତି। ସବୁ ଚିଲିକା ଗଲେ ତମେ। ଏଇଟା କଣ? ତାକୁ ଇଂଲିଶରେ କଣ କହନ୍ତି?
ବଣି।
ମଇନା। କଣ କହନ୍ତି? ମଇନା କୁହନ୍ତି। ସମସ୍ତଙ୍କୁ ଆସିଲା। ଏଇଟା ପେଲିକାନ। ଏଇଟା କଣ? ପେଲିକାନ କୁହନ୍ତି। ଏଇଟା ହଉଛି ପେଲିକାନ। ଏଇଟା ହଉଛି ଫର୍ମି ବାର୍ଡ। ଏଇଟା କଣ? ଫର୍ମି ବାର୍ଡ। ଆଚ୍ଛା, ତାଳି ମାରିଦେଲ ଭଲ।